ମରଣଯନ୍ତା ପାଲଟିଛି ଜାତୀୟ ରାଜପଥ। ଡୁବୁରି ରାଜପଥ ଓ ବ୍ରାହ୍ମଣୀ ସେତୁ ପ୍ରତି ଏନ୍ଏଚ୍ଆଇର ପ୍ରତାରଣାକୁ ନେଇ ଭୁବନେଶ୍ୱରରେ ଅଭିନବ ଢଙ୍ଗରେ ଦାବି ଜଣାଇଛି ସଚେତନ ନାଗରିକ ମଞ୍ଚ। ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଉଥିବା ଲୋକଙ୍କର ମୃତ୍ୟୁ ବେଳେ କିଭଳି ପରିବାରରେ ଶୋକର ଛାୟା ଖେଳିଯାଏ, ତାହାକୁ ପଥପ୍ରାନ୍ତ ନାଟ୍ୟ ରୂପାନ୍ତରରେ ଦେଖାଇଥିଲେ ଯୁବକ ଏବଂ ଯୁବତୀ। ସତ୍ୟ ଘଟଣାର ଦୃଶ୍ୟକୁ ନେଇ ନାଟ୍ୟ ରୂପାନ୍ତର। ଭୁବନେଶ୍ୱର ଏନ୍ଏଚ୍ଆଇ ଅଫିସ ସମ୍ମୁଖରେ ଅଭିନବ ଢଙ୍ଗରେ ଦାବି। ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା ପରିବାରକୁ ହରାଇବାର ଦୁଃଖକୁ ପଥପ୍ରାନ୍ତ ନାଟକରେ ଦେଖାଇଛନ୍ତି ଯାଜପୁର ସଚେତନ ନାଗରିକ ମଞ୍ଚ। ଏଥିରେ ସାମିଲ ହୋଇଥିଲେ ଯୁବକ ଓ କିନ୍ନର। ତୁରନ୍ତ ଏନ୍ଏଚ୍ 53 ଚଣ୍ଡିଖୋଲରୁ ଡୁବୁରି ରାଜପଥର ନିର୍ମାଣ ପାଇଁ ଅଭିନବ ଉପାୟରେ ଦାବି କରିଥିଲେ ଏମାନେ।
ଆମେ ଏନ୍ଏଚ୍ ଅଫିସ୍ ଯାଇଥିଲୁ। ଏନ୍ଏଚ୍ ଅଫିସରେ ସେ କିଛି ଶୁଣୁନାହାନ୍ତି କି ଯାହା ହେଉଛି। ଆଜିକି ଦେଖ, କେତେ କେତେ ଲୋକ ଆକ୍ସିଡେଣ୍ଟରେ ମରୁଛନ୍ତି। ଆଉ ଗୋଟେ ବ୍ରାହ୍ମଣୀ ନୂଆ ନଦୀ ସେତୁ ତିଆରି ହଉ, ଆମର ଦାବି ଏତିକି।
ବହୁତ ସାରା ଜାଗାରେ ମାନେ ସଡ଼କ ତିଆରି ବି କରୁନାହାନ୍ତି, ଯେଉଁଥିପାଇଁ କି ସଡ଼କ ଦୁର୍ଘଟଣା ହେଉଛି। ରାସ୍ତାରେ ପାଣି ଜମିକି ରାସ୍ତା ଖରାପ ହେଉଛି। ସମସ୍ତେ କାହିଁକି ଲୋକମାନଙ୍କୁ କହୁଛନ୍ତି, ଖାଲି ହେଲମେଟ୍ ପିନ୍ଧିବା ବି ଦରକାର, ରାସ୍ତା ତିଆରି କରିବା ବି ଦରକାର।
ରାଜପଥରେ କବାଟବନ୍ଧ ନିକଟରେ 1960 ମସିହାରେ 1.25 କିଲୋମିଟର ବ୍ରାହ୍ମଣୀ ସେତୁ ନିର୍ମାଣ କରାଯାଇଥିଲା। ତେଣୁ ଏହା ଏବେ ମରଣଯନ୍ତା ପାଲଟିଛି। ତେଣୁ ତୁରନ୍ତ ଦ୍ୱିତୀୟ ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବାକୁ ଦାବି ହୋଇଛି। ଏହା ସହିତ ସଂକୋଚିତ ରାସ୍ତା ପାଇଁ ଭାରୀ ଯାନ, ଟ୍ରକ୍ ଧକ୍କାରେ 87ରୁ ଅଧିକ ମୁଣ୍ଡ ଗଡ଼ିଲାଣି ଏବଂ 350ରୁ ଅଧିକ ଆହତ ହେଲେଣି। ଏଥିପାଇଁ ତୁରନ୍ତ ଚାରିଥାକିଆ ରାସ୍ତା ନିର୍ମାଣ କରାଯାଉ ବୋଲି ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କୁ ଦାବି କରିଛନ୍ତି ସଚେତନ ନାଗରିକ ମଞ୍ଚ।
ଯେଉଁ 53 ନମ୍ବର ଜାତୀୟ ରାଜପଥ ଚଣ୍ଡିଖୋଲ ତାଳଚେର ପର୍ଯ୍ୟନ୍ତ, ଯାହାକି ସଚେତନ ନାଗରିକ ମଞ୍ଚ ସେ ରାସ୍ତାର ପ୍ରଶସ୍ତିକରଣ ପାଇଁ ଏବଂ ବିଶେଷ କରିକି ଆମେ ବ୍ରାହ୍ମଣୀ ବ୍ରିଜ୍ ମୁଣ୍ଡର ବାସିନ୍ଦା, ଆମର ସବୁଠୁ ବଡ଼ ଦାବି ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ୍ ଏବଂ ଚଣ୍ଡିଖୋଲରୁ ତାଳଚେର ପର୍ଯ୍ୟନ୍ତ ଚାରିଥାକିଆ ରାସ୍ତା ନିର୍ମାଣ ଦାବି, ଯେଉଁଠି ଦୀର୍ଘ 2 ବର୍ଷ ଭିତରେ 300ରୁ ଉର୍ଦ୍ଧ୍ୱ ମୁଣ୍ଡ ଗଡ଼ିଲାଣି।
ଏନ୍ଏଚ୍ଆଇ ବିରୋଧରେ ଆଗକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅର୍ଥନୈତିକ ଅବରୋଧ କରାଯିବ ବୋଲି ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।